ନାଁ କହିଲେ?
ମୋ ନାଁ ହେଲା ସୁକାନ୍ତି ପରିଡ଼ା, ଘର ହେଲା ସୁକିନ୍ଦା ହରିପୁର। ଆମେ ହାଇଦ୍ରାବାଦରେ 20 ବର୍ଷ ହେଲା ରହିଲୁଣି।
କ'ଣ ଅନୁଭୂତି ଅଛି?
ଗୋଟେ ଅନୁଭୂତି ଅଛି, ମୋ ପୁଅର ଛାତି ଟିକେ ଇନଫେକ୍ସନ୍ ରହୁଛି, ତାକୁ ବେଶୀ ନିଦ ହେବା ଟାଇମ୍ରେ କମ୍ଫ ଜାକି ହେଇଗଲାଠୁ ମୋ ପିଲା ହାଉଳି ଖାଇକିରି ଉଠୁଛି। ତେଣୁ ମୁଁ ଭଗବାନଙ୍କୁ ଜଣାଉଛି, ପ୍ରଭୁ ମୋ ପିଲା ପାଇଁ ଏପଟ ସାଇଡ଼ କିଛି ଗୋଟିଏ କାମ ହେଇଗଲେ ମୁଁ ପଳେଇ ଆସନ୍ତି ଛାଡ଼ିକିରି। ଏଇଟା ମୋର ଅନୁଭୂତି। ଜଗନ୍ନାଥ ବୋଲି ଆମେ କିଛି ଜାଣିନଥିଲୁ, ଏଇ ଟିଭି ଦେଖି ସବୁ କଥା ଆମେ ଜାଣିପାରୁଛୁ। ଇଏ ହେଲା ଅନୁଭୂତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି। ଦେଖି ଏ ମାଆଙ୍କୁ, ନାଇଁ ନାଇଁ, ଏଭଳି ମାଆଙ୍କୁ ଆଗ ଛାଡ଼। ଆପଣମାନେ ଯିଏ ଲାଇନ୍ରେ ଅଛନ୍ତି ଟିକେ ରୁହନ୍ତୁ। ଏ ମାଆଙ୍କୁ, ଏ ମା, ମା ଧର ଧର ମା, ମୋଟେ ମୋଟେ କାଢ଼ନି। ହଁ, ଆରାମରେ ରୁହ। ଆଉ ଟିକେ ଏଠିକି ଆସ, ବାସ୍ ହେଲା। ଆପଣ ସିଧା ଦେଖନ୍ତୁ। ହଁ, ନାଁ କହିଲେ?
ମୋ ନାଁ ସାବିତ୍ରୀ ଦାସ।
ଘର?
ଘର ଆସିଛୁ ଭୁବନେଶ୍ୱରରୁ 6 ନମ୍ବର ମେଡ଼ିକାଲ ପାଖକୁ।
6 ନମ୍ବର ମେଡ଼ିକାଲ ପାଖରେ ଘର। ଆଚ୍ଛା, ହଉ, ନାଁଟି କ'ଣ କହିଲେ?
ସାବିତ୍ରୀ।
ସାବିତ୍ରୀ ଦାସ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି 3-4 ବର୍ଷ ହେଇଗଲାଣି, ଗୋଡ଼ ଜମା ଚାଲିପାରୁନି। ତ ଠାକୁରଙ୍କ କେତେ ଘୁଷୁରି ଘୁଷୁରିକି ଆଉଛି। ଡାକ୍ତର ସବୁ କହୁଛନ୍ତି ଅପରେସନ୍ ହେବାକୁ, ମୁଁ ଡରିକି ଅପରେସନ୍ ହେଉନି। କାଳିଆକୁ ହାତ ଟେକିଛି, ଏଇ ଦୁଃଖ ମୋର। ଆଉ ଠାକୁର ଯଦି ମୋ ଦୁଃଖ ଶୁଣିବେ, ଏଇଥର ଅନୁଭୂତି କହିକି ଯିବି, ଅପରେସନ୍ ହେବି। ତାଙ୍କ ଇଚ୍ଛା, ମାରିଲେ ମାରିବେ, ବଞ୍ଚେଇଲେ ବଞ୍ଚେଇବେ, ଆଉ ମୋର ଉପାୟ କିଛି ନାହିଁ।
ମା, ମହାପ୍ରଭୁଙ୍କୁ କେବେ ଅନୁଭବ କରିଛ ଯେ ମହାପ୍ରଭୁ ବାସ୍ତବରେ ଆପଣଙ୍କ ପାଇଁ କିଛି କରିଛନ୍ତି?
ଆଜ୍ଞା, ମୋ ସ୍ୱାମୀ ପଡ଼ିଥିଲେ, ଆମେ ଥରେ ଗାଁକୁ ଯାଇଥିଲୁ। ମୋ ସ୍ୱାମୀ ଯାଇଥିଲେ, ଆମେ ତିନି ଖଣ୍ଡିଆ ଘିତ ବସାଉ, ତିନି ଖଣ୍ଡିଆ ଘିତ ବସାଉ ଯାଇଥିଲୁ। କହିଲେ, ବାହାରିଲୁ ଯେମିତି, କହିଲେ ମୋତେ ଜ୍ୱର ହେଲାଣି। ହେଲେ ଆଉ ଔଷଧ ଆଣିଲନି, ଘିତ ବସେଇବା କ'ଣ କରିବା? ନା ଚାଲ, ମୁଁ ବାଟରୁ ନେଇଯିବି ଔଷଧ। ବାଟରୁ ନେଇଗଲେ ଔଷଧ, ବାଟରୁ ଯାଇକି ଔଷଧ ନେଇକିନି, ଖାଲି ସର୍ଟରେ ମୁଁ କହିଦେଉଛି, ଠିଆ ହେଇପାରିବିନି। ଆଉ ସେ ଔଷଧ ନେଇକି ଗଲେ, ଘିତ ବସେଇଲୁ। ଘିତ ବସେଇଲା ପରେ, ସରିଲା ପରେ 3 ଦିନ ବେଳକୁ ଭାରି ଜୋର ଜ୍ୱର ତାଙ୍କୁ, ଇନଫେକ୍ସନ୍ ଜ୍ୱର, ଖାଲି ଥରିଲେ ପଡ଼ିକି। ମୋତେ କେମିତି ତୁ ବଞ୍ଚେଇବୁ, ଆଉ ମୋ କତିରେ ପଇସା ପତ୍ର ନାହିଁ କିଛି, କ'ଣ କରିବା? ସେଠୁ କହିଲେ ଆମ ଗାଁ ବଡ଼ଚଣା ଗୋଟେ ଅଛି, ସେଇଠିକି ନେଇଯାଅ, ଇଞ୍ଜେକ୍ସନ୍ ଦେଇଦେବେ। ନେଇକି ଗଲୁ ଯେ ସେଠି ଆଉ ଭଲ ହେଲେନି। ତ ଭଲ ହେଲେନି ଯେହେତୁ, ସେଠୁ ଆମ ଗାଁରେ ସପ୍ତାହ ବସନ୍ତି କାର୍ତ୍ତିକ ମାସରେ, ତିନି ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବସନ୍ତି। ଛୁଆ କାନ୍ଦିଲେ ମୋତେ ଦେଖିକି, ମା ବାପା କୁଆଡ଼େ ଗଲେ? ମୁଁ କହିଲି, ଯଦି ବାପାକୁ ଚାହୁଁଛ ତାହେଲେ ତମେ କୁଟା କାମୁଡ଼ିକି ଯାହା ଠାକୁର ଜଗନ୍ନାଥ ବସିଛନ୍ତି ତାଙ୍କ କତିରେ ତମେ ଅଲିଆ ପଡ଼ିବ, ତାହେଲେ ବାପାକୁ ପାଇବ। ଯାହା ହଉ, ଜଗନ୍ନାଥ ମଲା ମୁହଁରୁ ତାଙ୍କୁ ନଉଟେଇ ଦେଇଛନ୍ତି, ଲୋକ ଚିହ୍ନି ପାରୁନଥିଲେ। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।